ଉପକୂଳ ଆଡକୁ ମାଡି ଆସୁଛି ବାତ୍ୟା ଦାନା। ଆଜି ରାତି ଘଡିସନ୍ଧି ମୁହୂର୍ତ୍ତ। ଧୀରେ ଧୀରେ ବଢୁଛି ବର୍ଷା ଓ ପବନ, ଅଶାନ୍ତ ହେଉଛି ସମୁଦ୍ର। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ରାତି 3ଟାରୁ ଭୋର ମଧ୍ୟରେ ହୋଇଯିବ ଲ୍ୟାଣ୍ଡଫଲ୍। ଅଧିକ ପ୍ରଭାବିତ ହୋଇପାରେ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ପ୍ରସ୍ତୁତ ରହିଛି। କାଲି ପର୍ଯ୍ୟନ୍ତ 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ବେଳେ ସମୁଦ୍ରରେ ଉଚ୍ଚ ଜୁଆର ଆସିପାରେ। 3 ଜିଲ୍ଲାରେ 1ରୁ 2 ମିଟର ପର୍ଯ୍ୟନ୍ତ ଜୁଆର ଆସିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ପାରାଦୀପଠାରୁ 150 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଭୀଷଣ ବାତ୍ୟା ରୂପ ନେଇ ଉପକୂଳ ମୁହାଁ ହେଉଛି ଦାନା। ଗତ 6 ଘଣ୍ଟାରେ 10 କିଲୋମିଟର ବେଗରେ ଗତି କରୁଛି। ପାରାଦୀପର ଦକ୍ଷିଣ ପୂର୍ବକୁ 150 କିଲୋମିଟର ଦୂରରେ ରହିଛି ବାତ୍ୟା। ଧାମରାର ଦକ୍ଷିଣ ଦକ୍ଷିଣ ପୂର୍ବର 180 କିଲୋମିଟର ଦୂରରେ ଏହା ରହିଛି। ସାଗର ଦ୍ୱୀପର ଦକ୍ଷିଣକୁ 250 କିଲୋମିଟର ଦୂରରେ ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 120 କିଲୋମିଟର ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବର୍ତ୍ତମାନ ସୁଦ୍ଧା 23 ମିଲିମିଟର ବର୍ଷା କେନ୍ଦ୍ରାପଡ଼ାରେ ରେକର୍ଡ ହୋଇଛି, ଯାହା ସବୁଠୁ ଅଧିକ। ସେହିପରି ଜଗତସିଂହପୁରରେ 13 ମିଲିମିଟର, ଯାଜପୁରରେ 12 ମିଲିମିଟର ଏବଂ ବାଲେଶ୍ୱରରେ 8.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ପ୍ରଥମ ଆକଳନକୁ ଆଖି ଆଗରେ ରଖିକରି ବେଶୀ ଲୋକ ସ୍ଥାନାନ୍ତରିତ ହେବେ, ସେଥିପାଇଁ 842ଟା ସ୍ଥାୟୀ ସାଇକ୍ଲୋନ୍ ସେଣ୍ଟର ଏବଂ 6465ଟା ଅସ୍ଥାୟୀ ସାଇକ୍ଲୋନ୍ ସେଣ୍ଟର ଆମେ ପ୍ରସ୍ତୁତ କରିଥିଲୁ। ଦୁଇଟା ମିଶିକରି 7307 ରିଲିଫ ସେଣ୍ଟରର ବ୍ୟବସ୍ଥା ରାଜ୍ୟ ସରକାର କରେଇଥିଲେ। ଏବେ 4756ଟି ଆପଣଙ୍କର ରିଲିଫ ସେଣ୍ଟର ଅପରେସନାଲ ଅଛି। ଯେଉଁ ଅପରେସନାଲ କହିଲେ ଯେଉଁଠିକି ଲୋକ ଆସିଛନ୍ତି ଏବଂ କିମ୍ବା ଆସିବା ଆରମ୍ଭ କଲେଣି। ଲୋକ ପହଞ୍ଚିବା ରିଲିଫ ସେଣ୍ଟରର ସଂଖ୍ୟା ହେଲା 4756। ଏଥିରେ ଯେଉଁ ଆଗରୁ ମୁଁ ଉଲ୍ଲେଖ କରୁଥିଲି ଯେ 3.5 ଲକ୍ଷ ପାଖାପାଖି ଲୋକ 4756 ରିଲିଫ ସେଣ୍ଟରରେ ମୋଟାମୋଟି ପହଞ୍ଚିଗଲେଣି। କେଉଁଠି ସଂଖ୍ୟା କମ୍ ଅଛି, କେଉଁଠି ସଂଖ୍ୟା ବେଶୀ ଅଛି।
ସେହିପରି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ଏଥର ବାତ୍ୟାର ଆଖି ହେବନି। ବାତ୍ୟା ଅଧିକ ଶକ୍ତିଶାଳୀ ହେଲେ ତାର ଆଖି ସୃଷ୍ଟି ହୋଇଥାଏ, କିନ୍ତୁ ଦାନା ଭୀଷଣ ବାତ୍ୟାରେ ସୀମିତ ଥିବାରୁ ଆଖି ସୃଷ୍ଟି ହୋଇନାହିଁ।
I formation ହୁଏ ଯେତେବେଳେ ବହୁ ବାତ୍ୟାଟି ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ। ତେଣୁ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଇକି ରହିଛି। ଯାହା ଆମେ ପୂର୍ବାନୁମାନ କରିଥିଲୁ ସେହି ଅନୁସାରେ ଏହାର ଗତି ଏବଂ ବେଗ ମଧ୍ୟ ଚାଲିଛି। ତେଣୁ ଏପର୍ଯ୍ୟନ୍ତ କୌଣସି ଆଇ ଦେଖାଯାଏ ନାହିଁ। ତେଣୁ ତାହା ମଧ୍ୟ ସୂଚନା ଦେଉଛି ଯେ ଆମର ପୂର୍ବାନୁମାନ ହିସାବରେ ବର୍ତ୍ତମାନ ବାତ୍ୟାର ଯେଉଁ ତୀବ୍ରତା ତାହା ଜାରି ରହିଛି।
ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ, ରିଲିଫ, ରିଷ୍ଟୋରେସନ। ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ମନ୍ତ୍ରୀ, ବିଭାଗୀୟ ସଚିବ ଓ ଜିଲ୍ଲାପାଳଙ୍କ ଆଲୋଚନା କରି ପ୍ରସ୍ତୁତି ବିଷୟରେ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 11 ଜିଲ୍ଲାର 38ଟି ବ୍ଲକରେ ଥିବା 1653 ପଞ୍ଚାୟତ ଓ 9ଟି ପୌରାଞ୍ଚଳ ପ୍ରଭାବିତ ହେବ, ଯାହାକୁ ଦୃଷ୍ଟିରେ ରଖି 3,62,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାର ପ୍ରଭାବ ବେଶୀ ରହିବ, ତେଣୁ ସେହି ଜିଲ୍ଲାରେ ସ୍ଥାନାନ୍ତରିତ ପ୍ରକ୍ରିୟା ବେଶୀ କରାଯାଇଛି। 300ଟି ରେସ୍କ୍ୟୁ ଟିମ୍ର ସହଯୋଗ ସହ ଭୋଜନର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।